ଭାଇ ନମସ୍କାର, ମୁଁ ସ୍ୱାଗତ ଅଛି ଆମର ଏକ ନ୍ୟୁ ବ୍ଲଗକୁ। ଆଜି ଆମର ଘରେ ଆମ ପୁଅ ତାଳ ବରା କରାହବ। ସଜାସଜି କଣାରେ ଚୋପା ଛଡ଼େଇକିନି କେମିତି କ'ଣ କରନ୍ତି କରୁଛି।
ଦେଖିପାରୁଥିବେ, ଆମର ଏବେ ତାଳ ସଜ ମୁଇଁ କରିଦେଲି, ବାହାକେଇଦେଲି, ତାର ଚୋପାରା ଛଡ଼େଇ ଦେଇଛି ଆଉ ବୁଢ଼ୀ ମାଟା କରୁଛି ଆଉ।
ଯାଉଛି ପୁଣି ଭେଣ୍ଡି ହାରେ 50 ଟଙ୍କା ବରା ହେଇଥାଉ।
A few moments later.
ଦେଖିପାରୁଥିବେ, ମୋ ବୁଢ଼ୀ ମା ବସେଇ ଦେଲା ଏବେ ଚୁଲିରେ। ବୁଢ଼ୀ ମା, କ'ଣ କରୁଛୁ?
ଏରା ମୁଁ ଏନା ସିଝେଇବି।
ହଁ, ଏଇନା ସିଝେଇବ ନାଇଁ କି? ତାପରେ ଯାଇକି କରିବାକୁ ପଡ଼ିବ ଆଉ ନାଇଁ? ତାର ପରେ ଯାଇକି ପ୍ରିପାରେସନ୍ କରିବ। ଏଇନା ସିଝା ଚାଲିଛି ଆଉ।
ପାଞ୍ଚ ପଡ଼େ ତାକୁ ବରା ଛଣା ହବ। ଭାଇମାନେ, ତାଳ ମଣ୍ଡି ବୁଢ଼ୀ ମା ସିଝଉଛି, ତାକୁ ବରା କରାହବ, ତେଲରେ ଛଣା ହବ। ଅରୁଆ ଚାଉଳ ଗୋଳେଇକିରି
କରାହବ ଆଉ ନାଇଁ?
ହଁ, ଅରୁଆ ଚାଉଳ ଚୁନା କରିକିରି ଗୋଳା ହେଇକିରି ବରା ଛଣା ହବ ତେଲରେ।
ଆଉ ଗୋଳା ହବ ଆଉ।
ଗ୍ରାଇଣ୍ଡିଙ୍ଗ କଲି ନା, ଦେଖିକିନା ଗୋଳେଇକିନା ଦିଆହବ।
ଆଉ ଦିନ କରିବ ଯଦି କରିବ।
ଗ୍ରାଇଣ୍ଡିଙ୍ଗ କଲା ଗୋଳେଇ ଦଉନ ଏ ଚୁନାରେ।
ମାନେ ଗଡ଼ ପକଉଛି।
ଏବେ ଆମର ତେଲ କଡ଼େଇ ବସିଗଲା, ଏବେ ଛାଣା ହବ ତାଳ ବରା।
ମଣ୍ଡି, ତାଳ ମଣ୍ଡି।
ତାଳ ମୁଣ୍ଡି ଏତିକି କରାହେଇଛି ଆଉ।
ଜାଳ ସରିଲେ ଜାଳଟେ ପୁରଉଛନ୍ତି କାହିଁ ଜାଳୁଛ?
ତେଲ ତାତିଗଲା, ଏବେ ପଡୁଛି ବରା। ଇଏ ନା ହଉଛି କ'ଣ ବୋଉ? ଇଏ ନା?
ତାଳ ବରା।
ତାଳ ବରା। ଇଏ ଏବେ ତାଳ ବରା ପଇଲା। ହୁଁ ହୁଁ ବରା ପୁରା ରେଡି ହେଇଗଲା, ଏବେ କାଢ଼ାଯିବ ଆଉ। ଆମର ବରା ଏତିକ ରେଡି ହେଇଗଲା। ଏଇତିକ ହଉଛି ତାଳ ବରା ଅଛି, ବାକି ଛାଣିବା ଆଉ ପରେ ଛାଣା ହବ ଆଉ।
ଜାଳେ ଚୁଲି।
ଏତିକ ହଉଛି ତାଳ ବରା।
ପାଣି ପିଉ।